ଭାଇଚାରା ସହର କଟକରେ ନିଆରା ଦୃଶ୍ୟ। ମଣିଷ ପଶୁ ମଧ୍ୟରେ ଅନାବିଳ ସ୍ନେହ। ଡାକିଲେ ପାଖକୁ ଦୌଡ଼ି ଆସୁଛନ୍ତି। ସେମାନଙ୍କ ଖାଇବା ପାଇଁ ମଧ୍ୟ ଚାଲିଛି ରୋଷେଇ। କେତେବେଳେ କେଉଁ ଅମଣିଷ ସିନା ରାସ୍ତାରେ ଛାଡ଼ିଦେଇ କିମ୍ବା ଧକ୍କା କରି ଚାଲିଗଲା, ହେଲେ ପୁଣି କିଏ ଜଣେ ହୃଦୟବାନ ମଣିଷ ସେହି ଘାରେ ମଲମ ଲଗାଇ ଏମାନଙ୍କ କଥା ବୁଝିଲା। ହଁ ଆଜ୍ଞା, କଟକର ଏହି ଶିକ୍ଷିତ ଯୁବକ ନିଜର କିଛି ସାଥୀଙ୍କ ସହ ମିଶି 40ରୁ ଅଧିକ ଦୁର୍ଘଟଣାଗ୍ରସ୍ତ ବୁଲା କୁକୁର, କିଛି ବ୍ରିଡ୍ କୁକୁର ଆଉ କିଛି ଗାଈ ଷଣ୍ଢ ରଖି ସେମାନଙ୍କ ଦେଖାଶୁଣା କରୁଛନ୍ତି। ଏହା ବାଦ ମାଙ୍କଡ଼, ଚଢ଼େଇ, ବିଲେଇଙ୍କୁ ରଖିଛନ୍ତି। ରୋଜଗାର ବାଟ ଛାଡ଼ି ଏଭଳି ନିସ୍ୱାର୍ଥପର ସେବାରେ ଲାଗିଛନ୍ତି ଏହି ଶିକ୍ଷିତ ଯୁବକମାନେ। କଥା କହିପାରୁନଥିବା ଏହି ଜୀବମାନଙ୍କ କଥା ବୁଝିଲେ ଆତ୍ମସନ୍ତୋଷ ମିଳୁଛି ବୋଲି ସେମାନେ କହିଛନ୍ତି।
ଏଇଟା ଗୋଟେ ମୋର ଜୀବନ ବହୁତ ଇଚ୍ଛା ଥିଲା କରିବା ପାଇଁ କି ଏମାନେ ତ କିଛି କହିପାରୁନାହାନ୍ତି, ମାନେ ତାଙ୍କର ଯାହା କଷ୍ଟ ହେବ, ଆମେ ତ କିଛି ଟିକେ କଷ୍ଟ ହେଲେ ଆମେ କାହାକୁ କହିଦେଉଛେ, ତାଙ୍କର ଯାହା କଷ୍ଟ ହେବ ସେମାନେ କାହାକୁ କହିବେ? ତ ତାଙ୍କ କଷ୍ଟ ବି କିଏ ବୁଝିବା ଦରକାର ଜଣେ। ତ ମୋତେ ବହୁତ ଖୁସି ଲାଗେ କି ନାଇଁ, ହଁ, ଠାକୁର ବୋଧ ହୁଏ ମୋତେ ସେଥିପାଇଁ ବାଛିଛନ୍ତି କି ମୁଁ ତାଙ୍କର କିଛି ନ ହଉ 10% କଷ୍ଟ ତ ମୁଁ ବୁଝିପାରୁଛି, ସେତିକି ତ ଭାଗିଦାର ହେଇପାରୁଛି ତାଙ୍କର। ଜୀବନ ଥିଲା ପର୍ଯ୍ୟନ୍ତ କରିବି, till my last breath I will work for the voiceless. ଏଇଟା ମୋର ଜୀବନ ଗୋଟେ ମୁଁ ପ୍ରମିସ୍ କରିଛି ଆଉ ସେଟା କରିବି ବି।
ଚିକେନ୍ ଭାତ ଗୋଟେ ଟାଇମ୍ ଦିଆହେବ, ଗୋଟେ ଟାଇମ୍ ଚୁଡ଼ା, କ୍ଷୀର, ବିସ୍କେଟ୍ ମିଶେଇକି ଦିଆହେବ। ଆଉ ଏମିତି ତାଙ୍କର ଗୋବର ଫୋବର, କାହାର ଘୁଅ ମୁତ ଏସବୁ ଉଠା ଉଠି କରନ୍ତି। ଏଇଟା ଗୋଟେ ମାନେ କ'ଣ ଜାନୁଆରଙ୍କ ପାଇଁ କରୁଛି, ମଣିଷଙ୍କ ପାଇଁ କରିବା ଅପେକ୍ଷା ଆଙ୍କର କରିବ ସବୁଠାରୁ ବେଷ୍ଟ।
4 ବର୍ଷ ଧରି ଏହି ସ୍ଥାନରେ ଏଭଳି ଭଲ କାମ କରିଆସୁଥିବା ସୌମ୍ୟରଞ୍ଜନଙ୍କୁ ତାଙ୍କର କିଛି ସାଥୀ ମଧ୍ୟ ଏଥିରେ ସହଯୋଗ କରିଆସୁଛନ୍ତି। ରାସ୍ତାଘାଟରେ ଆହତ ପଶୁଙ୍କ ବିଷୟରେ କେହି ଖବର ଦେଲେ ସୌମ୍ୟରଞ୍ଜନ ନିଜେ ଯାଇ ସେମାନଙ୍କୁ ଆଣି ଏଠାରେ ରଖନ୍ତି। ତାଙ୍କର ଏହି ସେଲ୍ଟର ହୋମ୍କୁ ଭୁବନେଶ୍ୱରରୁ ନିୟମିତ ଆସୁଛନ୍ତି ଜଣେ ଯୁବ ଆଇନଜୀବୀ। ତାଙ୍କ ମତ, ଦୁନିଆରେ ମଣିଷ ବଞ୍ଚିବାର ଅଧିକାର ଯେତିକି, ଏହି ଜୀବଜନ୍ତୁଙ୍କର ମଧ୍ୟ ସେତିକି ଅଧିକାର ରହିଛି।
ମଣିଷ ହିସାବରେ ସେତିକି ଭଲ ବୋଲି ସେ ଯେଉଁମାନେ କଥାବାର୍ତ୍ତା କରିପାରୁନାହାନ୍ତି ଜୀବଜନ୍ତୁ, ସେ ତାଙ୍କ ମନର ଭାବନା ବୁଝୁଛନ୍ତି, ଯେଉଁଟା ଆମେମାନେ ବୁଝିପାରୁନୁ ସେଇଟା ଭାଇ ବୁଝିଛନ୍ତି ବୋଲି ଆଜି ସେଇ ସବୁ ଜିନିଷ କରୁଛନ୍ତି। ତା ପାଇଁ ଫଣ୍ଡିଂ ଦରକାର। ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଟିକେ ଦରଖାସ୍ତ କରିବି ଯେ ଗଭର୍ଣ୍ଣମେଣ୍ଟ ଯେତିକି ପାରୁଛନ୍ତି ଆଉ ଲୋକମାନେ ବି ଯେଉଁମାନେ ଆମେମାନେ ଅଛୁ, ଯେଉଁମାନେ ଜୀବଜନ୍ତୁଙ୍କ ପ୍ରତି ସେତିକି ସହାନୁଭୂତି ରଖୁଛନ୍ତି, ସମସ୍ତେ କିଛି କିଛି ଭାଇଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ସ୍ପେସିଆଲି ଏଇସବୁ ଯେଉଁମାନେ ସେଲ୍ଟର କରୁଛନ୍ତି ଜୀବଜନ୍ତୁମାନଙ୍କ ପାଇଁ, ତାଙ୍କ ପାଇଁ କିଛି ଗୋଟେ ସ୍କିମ୍ କାଢ଼ିବା କଥା।
କଥା କହିପାରୁଥିବା ଏହି ପଶୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ସୌମ୍ୟରଞ୍ଜନ। ତାଙ୍କ ସେବା ମନୋବୃତ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।